ସାଙ୍ଗେ ଏସି ମାନେ ପୁରା ଆଗରେ ପୁରା ଲାଖି ଯାଇଛନ୍ତି, ଦେଖନ୍ତୁ, ପୁରା ଲାଖି ଯାଇଛନ୍ତି, ପୁରା ତା ଭିତରେ ପଶି ଯାଉନ।
ଆଉ କଣ ଭିଡିଓ କରୁନୁ ଶୁଣା? ଯୋଉ ବିଚକାଣ୍ଡିଆ ଖରା ହଉଛି, ବାବାଲୋ, ଭୟଙ୍କର ଖରା। ମତେ ଇଚ୍ଛା ହଉଛି ଏସି ଯୋଉ କଣା ନାହିଁ, କଣା ଭିତରେ ପଶିକି ତା ଭିତରେ କୁଲ ହେଇକି ଢିଙ୍ଗିଚିକା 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 ନାଚନ୍ତି। ଆସି ସନ୍ଧ୍ୟା 6ଟା ବାଜିବାକୁ ଦେଖନ୍ତୁ 20 ମିନିଟ୍ ହେଲାଣି। ଅବି ଯାଇ ଗୋଟେ ପିଲାକୁ 4ଟା ବେଳକୁ କହିଥିଲି, 4ଟା ବେଳକୁ କହିଥିଲି ଉଠିକି କାମ 4ଟା ବେଳକୁ ଉଠିଲୁ କି ତୁ?
ଉଠିକିନା ବାସନ ମାଜିଲି।
4ଟା ବେଳକୁ ଉଠିଲୁ? ଏ ମୋ ସ୍ତ୍ରୀଟା ତ ଖରାପ। ମୁଁ ଆଉ ପରଲୋକ କାହାକୁ କହିପାରିବି ନା ଆପଣମାନଙ୍କୁ ମୋ ଦୁଃଖ କଥା ଜଣେଇ ପାରିବି? କହିଥିଲି 4:30ରୁ। ମାନେ ମୋ ସ୍ତ୍ରୀ ତ, ମୁଁ ଆଉ କଣ କରିବି? ମୋ ଭାଗ୍ୟ ଫୋଟା ପାଖ କପାଳ ମୋର ହେଲା। ଅବିକା ଟାଇମ୍ 6ଟା 20 ମିନିଟ୍ ହେଲା, ସନ୍ଧ୍ୟା ହେଇଗଲାଣି। ଆସିକି ଟିକେ ମୟୂର ଫୟୂର ଦେଖିଥାନ୍ତି, ମୟୂର ଥେଇ ଥେଇ ହେଇକି ନାଚନ୍ତି ନରାଜ, ଟିକେ ଦେଖିଥାନ୍ତି। ଦେଖିଲାଣି ମୋ ସ୍ତ୍ରୀ ସାଙ୍ଗେ ସେ ମୟୂର ବି ଘରକୁ ପଳେଇଥିବେ। କହିବେ ଦେଖୁଛନ୍ତି, ଜନ୍ମ ହେଲାଣି କେତେ ଗୋରା ଥିଲି, ଆଜି ପୁରା ବ୍ଲାକ୍ ଡଗ୍ ହେଇଗଲେଣି ଆପଣଙ୍କ ସାଙ୍ଗେ। କଣ କହୁଛନ୍ତି? ଖରା ଏମିତି କରେଇବେ? କରେଇବେ ତ? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଘରକୁ ପଳଉଛି, ଏସିରେ ଶୋଇପଡ଼ିବି। ଚାଲନ୍ତୁ ଚାଲନ୍ତୁ। Good morning, welcome to new vlog. ଆଜିର ବ୍ଲଗ ଷ୍ଟାର୍ଟ ହଉଛି। ଆପଣଙ୍କ ଏଇଟା କୋଉଠି? ଏଇଟା ଆମ ଦୋକାନ। ଦୋକାନ ବ୍ଲଗ ଷ୍ଟାର୍ଟ ହଉଛି, କାହିଁକିନା ମୁଁ ସକାଳ 7:30 ସବୁବେଳେ ବ୍ଲଗ ତ ପଳେଇ ଆସୁଛି ଦୋକାନ। ଆଜି ମୁଁ କହିଲି ବ୍ଲଗଟା ଷ୍ଟାର୍ଟ କରିଦେବା ଦୋକାନରୁ। ଆଉ ଆଜ୍ଞା ମୁଁ ଦୋକାନରେ ଅଛି। କଣ କରିବା, ଦୋକାନରେ ମାନେ ଏତେ ଗରମ କରୁଛି ଶଳା, ଲାଇନ୍ ନାହିଁ ଏଠି ଧୋବଳେଶ୍ୱର। ମାନେ ଗାଁ ଜାଗା ନା, ଅଧା ବେଳ ମାନେ ଲାଇନ୍ ନାହିଁ। ଯେତେବେଳେ ଆସିବ ଲାଇନ୍ କଟି ଯାଇଥିବ। ଲାଇନ୍ ମାନେ ଗଲାଣି ଅଧଘଣ୍ଟା ଘଣ୍ଟା। ମାନେ ଗରମରେ ମାନେ ମୁଁ ଗାଧେଇ ପଡ଼ିଲିନି, ଏମିତିଆ ଭୟଙ୍କର ଗରମ। ଆଉ ଅବିକା ଟାଇମ୍ ହେଲାଣି ତ 9:30 ଉପରେ ହେଇଗଲାଣି। ଭାଇ ତା କାମ କଣ କରୁଛି, ଭାଇ କାମ ସାରିକି ଆସିଲେ ପୁଣି ମୁଁ ଘରକୁ ଯିବି, ତାପରେ ଗାଧା ଗାଧି କରିବି। ଆଜି ସୋମବାର। ମୁଁ ଆଜି ଭାବିଥିଲି ସକାଳୁ ମନ୍ଦିର, କାଲିଠୁ ଭାବୁଛି ମନ୍ଦିର ଯିବି ଯିବି ଯିବି, ମନ୍ଦିର ଯିବି। ଆଜି ଗୋଟେ ସକାଳେ କଣ ଘଟଣା ହେଇଛି ଜାଣିଛନ୍ତି? ସକାଳ 7:30ରେ ମୁଁ ଦୋକାନ ଆସୁଥିଲି, ଗୋଟେ ରାସ୍ତା କଡ଼ରେ ଗୋଟେ ବଡ ସାପ, ଧମଣା ସାପଟା, କିନ୍ତୁ ବଡ ସାପଟା। ମାନେ ମତେ ଦୂରରୁ, ମୁଁ ପୁରା ଗାଡ଼ିକୁ ମାନେ ସାମ୍ନାକୁ ଅନେଇଛି, ମୋ ସାଇଡ୍ ଦେଖିଲି ସେ ରୋଡ ସାଇଡ୍ ଶୋଇଥିଲା, ଜଷ୍ଟ ନାଙ୍ଗୁଳ ତାକୁ ରାସ୍ତା ଭିଡ଼ିଥିଲା, ପାଟିକିନା ଚଢିବା ସସଡେଇକି ପଳେଇଲା। ମୁଁ ଭାବୁଛି କାଲିଠୁ ଟିକେ ମନ୍ଦିର ଯିବାକୁ ଇଚ୍ଛା ହଉଛି। ମନ୍ଦିର, ମୁଁ ସିଦ୍ଧେଶ୍ୱର ମନ୍ଦିର ପୁଣି ଯିବାକୁ ଇଚ୍ଛା ହଉଛି, କିନ୍ତୁ ସାପ, ସେଥିପାଇଁ ମୁଁ କହିଲି ଆଜି ଆଉ ଟିକେ ତ ଆଉ ଟାଇମ୍ ହବ ନାହିଁ, କାହିଁକିନା ଗାଧେଇ ପାଧେଇ କାମ ସରିଲା ବେଳକୁ ଦିନ 12ଟା ହେଇଯିବ, ମନ୍ଦିର ପହଡ଼ ପଡ଼ିଯାଇଥିବ। 4ଟା ବେଳେ ନିଶ୍ଚୟ ଟିକେ ଯିବା, ମନ୍ଦିର ଯିବା, ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ବହୁତ ଦିନ ହବ ଯାଇନୁ ଠାକୁରଙ୍କ ପାଖକୁ। ଆଉ ଅବିକା କଣ କରିବା, ଗରମରେ ଦେଖୁଛନ୍ତି ମୁଁ ପୁରା ଗାଧେଇ ପଇଲିନି ଅଲଗା ପ୍ରକାର। ଆଉ ଏବେ ଆଉ କଣ କରିବା, ଦୋକାନରେ ବସିଛି, ଦୋକାନରେ ବସି ଗରମରେ ପେଡ଼ା ହଉଛି। ଘରକୁ ଯାଏ, ଏକାଥରେ ଆପଣଙ୍କ ସହିତ ପୁଣି ଦେଖା ହେବି। ଆଉ ଏବେ ମୁଁ ଘରକୁ ଯାଉଛି। ଏଇଟା ଟାଇମ୍ ହେଲାଣି ଦିନ 11:30। ଯୋଉ ହୁଦୁଦିଆ ଖରା, ପିଚକାଟିଆ ଖରା ହଉଛି, କୁହନ୍ତୁନି କୁହନ୍ତୁନି, ଭୟଙ୍କର ଖରା ହଉଛି। ଏବେ ଭାଇ ଆସିଲା। ସକାଳୁ ମୁଁ ଖାଇନି, 7:30 ଭୋରୁ ଆସିଥିଲି। ଜଲ୍ଦି ଜଲ୍ଦି ଘରକୁ ଯିବା, ଗାଧେଇ ପାଧେଇ ଖାଇବା। 11:30 ହେଲାଣି, ଭୋକ ଜୋରେ, ଭୟଙ୍କର ଭୋକ କଲାଣି। ଫାଇନାଲି ମୁଁ ଆସି ଘର ପାଖରେ ପହଞ୍ଚିଗଲି। ଯୋଉ ବିଚକାଟିଆ ଖରା, ଗୁଗୁ ମାମି ଦେଖନ୍ତୁ କଣ କରୁଛି ଖରାରେ। କଣ କରୁଛି ବେ?
ଖରାରେ ନାଚୁଛି।
ନାଚୁଛି। ତତେ ଖରା ପସନ୍ଦ ନା? ଲାଇକ୍ ଇଟ୍ ନା? I like ଇଟ୍ ନା?
ପୁରା ଲୁଗା ଶୁଖେଇକି।
ଲୁଗା ଶୁଖେଇ ଦେଇଛୁ? କାଇଁ, ଲୁଗା ତ ଗୋଟେ ଲେଖା।
ତାଙ୍କର ସେପଟେ ଶୁଖେଇଲି, ଏପଟେ ଶୁଖେଇଲି, ଆହୁରି ଯାଉଛି ଆଣିବି।
ଆଣିବୁ? ଆଚ୍ଛା ହଉ, ଚାଲ। କୁକୁର ଶୋଇଛି, ଖରା ହଉଛି ବୋଲି କୁକୁର ଗାଡ଼ି ପଛପଟେ ଶୋଇଛି ଦେଖନ୍ତୁ। ଚାଲନ୍ତୁ ଆମେ ବି ଯିବା ଘରେ, ଦେଖିବା ଗୁଲୁ ଗୁଲା କଣ କରୁଛି। ଘରକୁ ଆସିଯାଇଛୁ। କୁଆଡ଼େ ଗଲା? ଭାତ ବସିଛି। ଏ ଥଣ୍ଡା। ଏ ଗନୁ, କାନ୍ଦ କଣ ପାଇଁ? ଆଜି ଏସି ଲଗାଇ ଯାଇଛି, ଏତେ ଯୋଉ ଖରା ହଉଛି, 11:30 ବେଳୁ ଏସି ଲଗାଇ ଯାଇଛି। ଭୟଙ୍କର ଖରା ବାହାରେ, ପୁରା ବିଚକାଟିଆ ଖରାକୁ କଣ ପାଇଁ କାନ୍ଦୁଛ? କଣ ହେଲା?
ଖାଇବନି।
ଖାଇଲା ବୋଲି କାନ୍ଦିଲା? ଆଚ୍ଛା।
A few moments later.
Finally ଏକା ମୁଁ ଗାଧେଇ ପାଧେଇ ରେଡି। ଗାଧେଇ ପାଧେଇ ଆଗେ ଟାଇମ୍ କେତେ ହେଲାଣି ଜାଣିଛନ୍ତି? 12ଟା 15। ଏବେ ମୁଁ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ରୁଟି ଆଳୁ ଭଜା। ଏସି ଚାଲିଛି। ଭୟଙ୍କର ବାହାରେ ଗରମ, ମାନେ ଏତେ ଜୋର ଗରମ କୁହନ୍ତୁନି କୁହନ୍ତୁନି, ଅଲଗା ପ୍ରକାର ଗରମ ହଉଛି। ଓହୋ, କଣ କରିବି ଭାଇ ଚକରେ। ଭାଇ ଏତେ ଡେରିରେ ଗାଧେଇ ପାଧେଇ ଦୋକାନ ଯାଉଛି, ସିଏ ଗଲାବେଳକୁ 11ଟା 11:30 କରିଦଉଛି। ମତେ ଆସି ଗାଧେଇ ଖାଇଲା ବେଳକୁ 12ଟା। ଏବେ ବ୍ରେକଫାଷ୍ଟ ହଉଛି 12ଟା। କଣ କରିବା, ଡେରି ହେଇଯାଉଛି। ଆଜ୍ଞା ମୁଁ ଟିକେ ଟିଭି ଲଗେଇ ଦେଇଛି, ଟିକେ ଟିଭି ଦେଖିବା, ତା ସାଙ୍ଗରେ ବ୍ରେକଫାଷ୍ଟ କରିବା। 12ଟା ବେଳେ ବ୍ରେକଫାଷ୍ଟ। ଆଉ ଏଠି ଗୁଗୁ ମମି ଆଉ ଭାବି ତାଙ୍କର କର୍ମକ୍ଷେତ୍ରରେ ଲାଗିଛନ୍ତି। ଗୁଗୁ, ଏଇଟା କଣ ବେ? ଏଇଟା କଣ? କଣ କରିବୁ? ଆଚ୍ଛା, ଦହି ବାଇଗଣ, ଡାଲମା, ଭାତ। ଆଜି ଯେହେତୁ ସୋମବାର, ଆମର ଏତିକି କାମ ରହିଲା, ଆଉ ହବ। ଆଉ ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇଦିଏ ମୋ ବ୍ରେକଫାଷ୍ଟ, ନହେଲେ ଥଣ୍ଡା ହେଇଯିବ। ସେ ତ ଥଣ୍ଡା ହେଇକି ଗଲାଣି, ଆଉ ଥଣ୍ଡା ହବ କଣ ହେଲା? ଖାଇ ନାହିଁ କି 12ଟା 10 ହେଲାଣି, ମୋ ମୁଣ୍ଡ ପୁରା ଘୁରତେ ପଳେଇଲାଣି। ପୁଣି ଖାଇସାରିକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ କି ମଙ୍ଗଳା ଦୋକାନ ଜିନିଷ ଆଣିବା ପାଇଁ। ଏଇ ଯୋଉ ହୁଦୁଦିଆ ବିଚକାଟିଆ ଖରାରେ ଯିବାକୁ ପଡ଼ିବ। ଆଗେ ଯିବି ମଙ୍ଗଳା, ମଙ୍ଗଳାରୁ ପୁଣି ଘରକୁ ଆସିବି, ପୁଣି ଭାଇକୁ ଖାଇବା ପାର୍ସଲ ତାର ନେଇକି ପୁଣି ଯିବି ଧବଳେଶ୍ୱର, ଖାଇବା ଦେବି, ପୁଣି ଆସିବି। ମାନେ କୁହନ୍ତୁନି କୁହନ୍ତୁନି, ମାନେ ମତେ ଦିନକୁ 70-80 କିଲୋମିଟର ଖାଲି ଗାଡ଼ି ଚଲେଇବାକୁ ମତେ ରନିଂ ହେଇଯାଉଛି ଏଇ ଯୋଉ ହୁଦୁଦିଆ ଖରା। ସେଥିପାଇଁ କଳା ପଡ଼ିବିନି? ମୁଁ ଗୋରା ଥିଲି, ପୁରା ଅଲଗା ପ୍ରକାର ଗୋରା ଥିଲି ପୁରା, ମାନେ କଣ କହିବି, ମାନେ ଅଗଲା ପ୍ରକାର ଗୋରା ଥିଲି, କଳା ପଡ଼ିଗଲି। କଣ କରିବି? ଏ ଜଲ୍ଦି ଜଲ୍ଦି ଖାଇଦିଏ ଆଗେ, ତାପରେ ପୁଣି ଆଗେ ଯିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ଆପଣ ଭାବୁଛନ୍ତି କିଛି କଷ୍ଟ ନାହିଁ, ଭିଡ଼ିଓ କରିବାକୁ କେତେ କଷ୍ଟ ଜାଣିଛନ୍ତି? ପ୍ରବଳ କଷ୍ଟ। ଚାଲନ୍ତୁ, ଆଉ କଣ କରିବି, ଆପଣ ତ ଦୁଃଖ କଥା ବୁଝୁନାହାନ୍ତି। ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅନ୍ତୁ। ଚାଲ, ବ୍ରେକଫାଷ୍ଟ ସରିଯାଇଛି। ଗୁଗୁ ମାମି ଦେଖନ୍ତୁ କଣ କରୁଛନ୍ତି। ଡାଲମା ହେଇଗଲାଣି ଆମର, ଭାତ ହେଇଯାଇଛି, ଏଇଟା ଅରୁଆ ଭାତ ବଇଛି, ଉଷୁନା ଭାତ ହେଇଯାଇଛି। ଆଜ୍ଞା ହବ ଦହି ବାଇଗଣ। ମୁଁ ଟିକେ ରିକ୍ୱେଷ୍ଟ କଲି ତ, ସେଥିପାଇଁ ମୋ ସ୍ତ୍ରୀ କରିଛି ଦହି ବାଇଗଣ। ତୋର କିଛି ଫିଲିଙ୍ଗସ୍ କିଛି କହ।
ଦେଖାଯାଉନି ଫିଲିଙ୍ଗସ୍, ପୁରା ଝାଳ ହେଇ।
ପୁରା ଝାଳରେ ପୁରା ଓଦା। ଗୁଗୁ ପୁରା ଗାଧେଇ ପଇଲାଣି ପୁରା ଓଦା ଝାଳରେ। ଅଲଗା ପ୍ରକାର ଗରମ। ଆଉ ଗରମ ହଉଛି, କିନ୍ତୁ ତୋ ପାଇଁ ମୁଁ ଏସି ଦେଖ, ଦେଖ ତୋ ନଙ୍ଗଳା ପୁଅକୁ ଦେଖ, କବାଟ ଖୋଲି ଦେଇ ପଳେଇଲା। ଏସି ଲାଗିଛି, କବାଟ ଖୋଲି ଦେଇ ପଳେଇଲା। ଇଏ ତ ଶଳା ଗାଧେଇ କୋଉଠୁ ଉଠୁ କରିକି ଆଇଲ? ଇଏ ପାଣି ଘାଣ୍ଟୁଛି ଯେ କୁହନ୍ତୁନି କୁହନ୍ତୁନି, ଅଲଗା ପ୍ରକାର।
ହଉ, ତମେ ରୋଷେଇ କର, ମୁଁ ଆସେ କାମ ସାରିକି। ସୋ ଗାଇସ୍, ଫାଇନାଲି ଆଜ୍ଞା ମୋ ଜିନିଷ କିଣା ସରିଯାଇଛି। ଦେଖନ୍ତୁ, ପଛରେ ଲୋଡ୍ ହେଇଛି, ଆଗରେ ଲୋଡ୍ ହେଇଛି। କି ଖରା, ଭୟଙ୍କର ଖରା ବାବାରେ! ମୋ ମୁହଁ ଦେଖୁଛନ୍ତି, ଅଲଗା ପ୍ରକାର ଖରା। ଭଗବାନ, କ'ଣ କରୁଛ ଭଗବାନ? ଇଏ କ'ଣ ଚାଲିଛି? କିଛି ଦୃଷ୍ଟି ଶକ୍ତି ଦେଖୁଛ ନା ନାହିଁ? ଗୋରା ପିଲାଟାକୁ ତ କଳା ପକେଇ ସାରିଲଣି, ପୁରା କଳା ପଡ଼ିଗଲେଣି। ମୁଁ ଟିକେ ଭଗବାନ ସହିତ କଥା ହେଇଯାଏ। ଦେଖୁଛନ୍ତି, ଜନ୍ମ ହେଲାଣି କେତେ ଗୋରା ଥିଲି, ଆଜି ପୁରା ବ୍ଲାକ୍ ଡଗ୍ ହେଇଗଲେଣି ଆପଣଙ୍କ ସକାଶେ। କ'ଣ କହୁଛନ୍ତି? ଖରା ଏମିତି କରେଇବେ? କରେଇବେ ତ? ହଉ, ଠିକ ଅଛି, ଠିକ ଅଛି, ମୁଁ ଘରକୁ ପଳଉଛି, ଏସିରେ ଶୋଇପଡ଼ିବି। ଚାଲନ୍ତୁ, ଚାଲନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗାଇସ୍, ଦେଖନ୍ତୁ, ଗୁଡ଼ିଆ ବାପା କେମିତି ପଳେଇ ଆସିକି ଖରାରୁ ସାଙ୍ଗେ ସାଙ୍ଗେ ଏସି ମାନେ ପୁରା ଆଗରେ ପୁରା ଲାଖି ଯାଇଛନ୍ତି। ଦେଖନ୍ତୁ, ପୁରା ଲାଖି ଯାଇଛନ୍ତି, ପୁରା ତା ଭିତରେ ପଶି ଯାଉନ।
ଆଉ କଣ ଭିଡିଓ କରୁନୁ ଶୁଣା? ଯୋଉ ବିଚକାଣ୍ଡିଆ ଖରା ହଉଛି ବାବା ଲୋ, ଭୟଙ୍କର ଖରା। ମତେ ଇଚ୍ଛା ହଉଛି ଏସି ଯୋଉ କଣା ନାହିଁ, କଣା ଭିତରେ ପଶିକି ତା ଭିତରେ କୁଲ ହେଇକି ଢିଙ୍ଗିଚିକା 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 ନାଚନ୍ତି।
ତା ଭିତରେ ପଶି ପୁରା ବଡ଼ ହେଇଛି।
ଥଣ୍ଡା କେମିତି ଯାଉଛି? ଥଣ୍ଡା।
ଥଣ୍ଡା ଥଣ୍ଡା। କୁଲ କୁଲ।
ଇଚ୍ଛା ହଉଛି ଏଇ ଯୋଉ କଣା ନାହିଁ, ମାନେ ଏଇ ଥଣ୍ଡାଟା ଭିତରେ ପଶି ଯାଇକି, ମେସିନ୍ ଭିତରେ ପଶିକି ଗିରି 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 ହେଇ ବୁଲି ଦେଇ ପଳେଇ ଆସନ୍ତି। ମାନେ ଏମିତି ଗରମ। ଅଇକା ଆଇଲି ଜିନିଷ ନେଇକି, ଦେଖିଲେ ବାଟରେ ଦେଖେଇଥିଲି। ପୁଣି ଏଇକା ଯିବି ଭାଇ ଖାଇବା, 2:10 ହେଲାଣି, କେତେବେଳେ ପୁଣି ଭାଇ ଖାଇବାକୁ ଦେଇକି ଆସିବି, ତାପରେ ଯାଇ ଖାଇବି।
କିନ୍ତୁ 12ଟା 12:30 ବେଳେ ଖାଇଥିଲ।
ଘର ଥଣ୍ଡା ଅଛି, ମତେ କିନ୍ତୁ ଆଉ ଥଣ୍ଡା ଦରକାର, ଆଉ ଥଣ୍ଡା ଦରକାର। ଆମ ପଇଲା।
ଆମ ପଇଲା।
ପିଇଯିବି, ଏସିକୁ ପିଇଯିବି।
ଆମ କୋଉଠି ପାଇଲା? ଆମ କୋଉଠି ପାଇଲା?
ଭଗବାନ, ଯାହା ହଉ, ଭଗବାନ ଗୋଟେ ଜିନିଷ ତ ସୃଷ୍ଟି କରିଛନ୍ତି, ଆ ସକାଶେ ମଣିଷ ଟିକେ ବଞ୍ଚି ଯାଉଛି, ନହେଲେ ଶଳା ମୁଁ କେତେବେଳେ ବୁଲା କୁକୁର ଭଳିଆ ମରିଯାଆନ୍ତିନି କଣ?
ସେଇଠି। କହିଛି ମତେ ଟେକ।
ଥଣ୍ଡା। ସବୁ କାମ ସାରିକି ଭାଇକୁ ଖାଇବାକୁ ଦେଇକି ପଳେଇ ଆଇଲିଣି। ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ମତେ ଆଉ ସମୟ ହଉନାହିଁ। 3ଟା ବାଜିବା 15 ମିନିଟ୍। ମୋର ତ ସବୁବେଳେ ଡେରି ହେଇଯାଉଛି, କେତେ କାମ ଧନ୍ଦା କରିକି ଆଇଲା ବେଳକୁ ସବୁବେଳେ ଡେରି ହେଇଯାଉଛି। ଆଉ ସବୁ ତ ଖାଇସାରିଲେଣି, ଗୁଗୁ ମାମି, ଗୁଗୁ ସବୁ ଖାଇସାରି। ଗୁଗୁ ଦେଖନ୍ତୁ, ଗୁଗୁ ବି ଗୋଟେ ଛୋଟ ୟୁଟ୍ୟୁବର ହେଇସାରିଲାଣି ଯେ। ଦେଖନ୍ତୁ, ସିଏ ବି ଧରିକି ଗାଇସ୍ କରୁଛି। ଗାଇସ୍ ଦେଖୁ, ଗାଇସ୍ ଗାଇସ୍। ସିଏ ବି ଅନ୍ କରି କହୁଛି ଫୋନ୍ ଲାଇଟ୍, ମାନେ ଫୋନ୍ ଅନ୍ କରିଦେଲା ବେଳକୁ ମାନେ ଏମିତି ଧରିବନି, ଏମିତି ହାତ ତ ପାଇବନି ଫୋନ୍, ଟ୍ରାଇପଡ୍ ଲଗେଇକି ଧରିବ। ତା ଦେହରେ ପୁଣି ଫ୍ଲାସ୍ ଲାଇଟ୍ ଲଗେଇ କହୁଛି କି ଲାଇଟ୍ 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 ଲଗେଇଲେ ଯାଇକି ସେ ଗାଇସ୍ କରିବ। ଦେଖନ୍ତୁ, ହେଲା। ଗୁଗୁର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆସିବ ଯେ, ଆମର ଆଗେ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ। ଗୁଗୁ ଟିକେ ବଡ ହେଇଯାଉ, କଥା କହୁ, ତାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦବା ଆଉ ସିଏ ବି ଗାଇସ୍ କରିବ। ଆଉ କେତେବେଳେ ଉଠୁଛି, କେତେବେଳେ ହଗୁଛି, କେତେବେଳେ ମୁତୁଛି, କେତେବେଳେ ଖାଉଛି, କେତେବେଳେ ଦୁଷ୍ଟ ହଉଛି, ସବୁ ସିଏ ତାର ଦେଖେଇବ। ଆଉ ଆମର ଆଜ୍ଞା ଲଞ୍ଚ ପଳେଇଲାଣି। ଗୁଗୁ ଆମେ ଦେଖେଇ ନାହାନ୍ତି କଣ ରୋଷେଇ ହେଇଛି ଆଜି ସୋମବାର। ଦେଖନ୍ତୁ, ତୁ ଉଷୁନା ଖାଇଛୁ ନା ଅରୁଆ? ମତେ ଜବାବ ଦେ।
ଦିଟା ଯାକ ମିଶେଇକି।
ଆଉ ଯଦି ବାନ୍ତି ଆଜି ଯଦି ଗ୍ୟାସ୍ ଫ୍ୟାସ୍ ହବ ତ ଥୋଇବୁ ଭଲରେ।
ଅରୁଆ ଏତିକି ଖାଇଛି।
ହେଲା। ଅରୁଆ ଯାଉନି ପେଟରେ, ଗିଳି ଦଉଛି, ତାପରେ ସନ୍ଧ୍ୟାବେଳେ ବାନ୍ତି ଗ୍ୟାସ୍ ମୁଣ୍ଡକୁ ଥୋଇବି ଆଜି। ଆଜି ହବ ମାନେ ଏଠି ଭଣ୍ଡା ଟିକିଆ ଦେବି ଆଜି, ଭଣ୍ଡା ଟିକିଆ ପୁରା ଗୋଡେଇ ଗୋଡେଇ ରାସ୍ତାରେ ଗୋଡେଇ ମାରିବି, ଦେଖିବୁନି ତ ଅବସ୍ଥା କଣ କରିବି। ମୁଁ ଖାଉଛି ଦେଖନ୍ତୁ ଉଷୁନା ଭାତ, ଡାଲମା, ତା ଦେହରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ମାରିଦେଇଛି ଟିକେ, କଣ ରାଗ ଫାଗ ଯଦି ହବ ତାପରେ ଦେଖିବା। ଆଉ ଏଇଟା ଦହି ବାଇଗଣ, ସଲିଡ୍ ଦହି ବାଇଗଣ, ଲାଷ୍ଟ ପୋଛାପୋଛି ମାଲ ମୋ ପାଇଁ ଅଛି। ମୁଁ କହିଲି ଗୁଗୁ ମାମି ଡିମାଣ୍ଡ କଲି ବୋଲି ଟିକେ କରିଥିଲା ଗୁଗୁ ମାମି। ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଶୋଇବା। 4ଟା ବେଳେ, 4ଟାରେ ଉଠିକି 4:30 ବେଳକୁ ଖୋଇ ଦେଇ ଯିବା ମନ୍ଦିର ଟିକେ। ଆଜି ଶିବ ମନ୍ଦିର ଯିବା, ସିଦ୍ଧେଶ୍ୱର ଯିବା, ହେଲା, ମୋ ଫେଭରେଟ୍ ମନ୍ଦିର ଯିବା, ଟିକେ ବୁଲି ଦେଇ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଶୋଇପଡ଼ିବା। ଗାଇସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା ଆଜି 20 ମିନିଟ୍। ମୁଁ ଆପଣଙ୍କୁ ଖରାବେଳେ କହିଥିଲି କି ମୁଁ ଟିକେ ମନ୍ଦିର ଯିବି, ଦର୍ଶନ କରିକି ଆସି, ସୋମବାର ଯେହେତୁ ଠାକୁରଙ୍କୁ ଯିବା ସିଦ୍ଧେଶ୍ୱର ଦର୍ଶନ। କିନ୍ତୁ ଗୁଗୁ ମାମି ତ ଗୁଗୁ ମାମି ହେଇକି ରହିଛି, ମୋ ସ୍ତ୍ରୀଟା ଖରାପ, ଆଉ ମୁଁ ଆଉ କାହା କଣ କହିପାରିବି? ଆଜ୍ଞା ଆସି ସନ୍ଧ୍ୟା 6ଟା ବାଜିବାକୁ ଦେଖନ୍ତୁ 20 ମିନିଟ୍ ହେଲାଣି। ଅବି ଯାଇ ଗୋଟେ ପିଲାକୁ 4ଟା ବେଳକୁ କହିଥିଲି, 4ଟା ବେଳକୁ କହିଥିଲି ଉଠି କାମ 4ଟା ବେଳକୁ ଉଠିଲୁ କି ତୁ?
ଉଠିକିନା ବାସନ ମାଜିଲି।
4ଟା ବେଳକୁ ଉଠିଥିଲୁ? ଏ ମୁଁ କାଇଁ ଉଠିବି?
ତମେ ଉଠିଥିଲ?
ତତେ ତ କହିଥିଲି କାମ ସାରିବୁ 4ଟା ବେଳୁ। ମାନେ ଗୋଟେ ସ୍ତ୍ରୀ ଲୋକ ଏମିତି ସ୍ତ୍ରୀ ଲୋକ, ମୋ ସ୍ତ୍ରୀଟା ତ ଖରାପ, ମୁଁ ଆଉ ପର ଲୋକ କାହାକୁ କହିପାରିବି ନା ଆପଣମାନଙ୍କୁ ମୋ ଦୁଃଖ କଥା ଜଣେଇ ପାରିବି? କହିଥିଲି 4:30ରୁ, ମାନେ ମୁଁ ଭାବିଥିଲି 4ଟା ଉଠେଇବୁ, 4ଟାରେ ଉଠିବୁ, 4:30 ବେଳେ ଆମେ ବାହାରିକି ଯିବା, ଠାକୁରଙ୍କ ଦର୍ଶନ କରି ଗୁଗୁଲିକି ନେଇକି ଯିବା। ଆଜ୍ଞା ସନ୍ଧ୍ୟା 6ଟା ବାଜିଯିବ, ଆଜ୍ଞା ଗୁଗୁଲି କେମିତି ଗୋଟେ ଅନ୍ଧାର ଜାଗାକୁ ନେଇକି ଯିବା, ସେଥିପାଇଁ ଗୁଗୁଲି ଯାଇପାରିବନି, ତାର କ୍ୟାନସେଲ ହେଲା ଗୁଗୁ ଆମର। ଆଉ ଇଏ ମୋ ସ୍ତ୍ରୀ ତ ମୁଁ ଆଉ କଣ କରିବି, ମୋ ଭାଗ୍ୟ ଫୋଟା କପାଳ ମୋର ହେଲା। ଅବିକା ଟାଇମ୍ 6ଟା 20 ମିନିଟ୍ ହେଲା, ସନ୍ଧ୍ୟା ହେଇଗଲାଣି। ଆସିକି ଟିକେ ମୟୂର ଫୟୂର ଦେଖିଥାନ୍ତି, ମୟୂର ଥେଇ ଥେଇ ହେଇକି ନାଚନ୍ତି ନରାଜ ଟିକେ ଦେଖିଥାନ୍ତି। ଦେଖିଲାଣି ମୋ ସ୍ତ୍ରୀ ସାଙ୍ଗେ ସେ ମୟୂର ବି ଘରକୁ ପଳେଇଥିବେ, କହିବେ ତୋ ସ୍ତ୍ରୀ ଡରି କରିବେ, ଆମେ କଣ ଅନେକ ଏଠି ଥେଇ ଥେଇ ହବୁ? ହେଲା, ସିଏ ବି ତାଙ୍କ ଘରକୁ ପଳେଇଥିବେ। କହିବେ ସନ୍ଧ୍ୟା 6ଟା 20 ମିନିଟ୍ ହେଲାଣି, କଣ କରିବା, ସନ୍ଧ୍ୟା ହେଇଗଲାଣି।
ଚାଲ ଚାଲ।
ମାନେ କିଛି ମଜା ଦେଇପାରିବନି ମାନେ ବାଟରେ ଟିକେ ସନସେଟ୍ ଦେଖିଥାନ୍ତି, କଣ କଣ ଦେଖିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି। ଇଏ ମୋ କାଁ କହ, ମୋ ସ୍ତ୍ରୀ ଖରାପ। ଚାଲ, ଡେରି ହେଲାଣି, ଆଉ ଚାଲ ଯିବା। ଆଉ କଣ କରିବି ଏ ସ୍ତ୍ରୀକୁ? ଛି ଛି।
बेकार है भैया, मैं तो टूट गया, टूट गया मैं तो अब।
ମୟୂର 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 କାହାନ୍ତି? ହଁରେ ଅଛନ୍ତି, ଦି ଚାରିଟା ଅଛନ୍ତି। ଭୋଗ ସାଙ୍ଗେ ସବୁ ପଳେଇବେ, କେହି ରହିବେନି। ଦେଖନ୍ତୁ, ସବୁ ତ ଡେରି ଆଉ। ଦେଖୁଛନ୍ତି ମୟୂର।
ବୁଲୁଛନ୍ତି, ଆଉ ସବୁ ପଳେଇଲେଣି। ସୋ ଗାଇଜ୍, ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ ବହୁତ ଦିନ ପରେ, ଦୀର୍ଘ 4 ମାସ ପରେ। କାହିଁକିନା ମୋ ଦେହ ଖରାପ ଥିଲା। ଦେହ ଖରାପ ପୂର୍ବରୁ ଆସିଥିଲି, ତାପରେ ଆସିନି, କାହିଁକିନା ଏତେ ସିଡ଼ି ଚଢ଼ିବାକୁ ପଡ଼ିବ ନା, ଡକ୍ଟର ତ ମନା କରିଥିଲେ। ତାପରେ ଆଉ ଆସିନଥିଲି। 4 ମାସ ପରେ ଆଇଲୁ। ସନ୍ଧ୍ୟା ହେଇଗଲାଣି, କିନ୍ତୁ ଜଙ୍ଗଲ। ହଁ, ଗମି ଏଠି ଆଗରେ ଯାଉଛନ୍ତି। ଯିବା, ଜଲ୍ଦି ଜଲ୍ଦି ଦର୍ଶନ କରିଦେବା, ତାପରେ ପୁଣି ଘରକୁ ପ୍ରସ୍ଥାନ କରିବା। ସୋ ଗାଇସ୍, ଫାଇନାଲି ଠାକୁରଙ୍କୁ ଦର୍ଶନ କରିଦେଲୁ। ଦେଖନ୍ତୁ, ପ୍ରଭୁ ବାବା ଅଛନ୍ତି ଭିତରେ, ଦେଖୁଛନ୍ତି। ମସ୍ତ ଦର୍ଶନ କରିଦେଲୁ। ଆଉ ସୁନ୍ଦର ନଜାରା, ଅଲଗା ପ୍ରକାର ସୁନ୍ଦର ନଜାରା। ସୋ ଗାଇସ୍, ଦେଖନ୍ତୁ କେଡ଼ି କେଡ଼ି ମାଙ୍କଡ଼ ଛୁଆ ପଳେଇ ଆସିବ ବେ, ପଳେଇ ଚାଲ।
ମୋବାଇଲ।
ମାଙ୍କଡ଼ ପଳେଇ ଆସିବ, ଭିଡ଼ିଓ କରୁଥିବ, ଆସିକି ଦବ ଚଟକଣି କରିଦେବ, ବୋପା ନା ଭୁଲେଇ ଦେବ। ପୁଣି ବୋପା ନା ଭୁଲିଗଲେ ପୁଣି କଥା ଖରାପ ହେଇଯିବ, ପାଞ୍ଚ ଲୋକ ବି ଖରାପ କହିବେ। ଆମେ ପଳେଇବା। ମାଙ୍କଡ଼ ଉପରେ ଉତ୍ପାତ ହଉଛନ୍ତି, ଦେଖନ୍ତୁ, ଦେଖୁଛନ୍ତି?
ମୁଁ ଦିନେ ଖାଇଥିଲି।
ଦେଖୁଛନ୍ତି, ତା ଛୁଆକୁ ଧରିଛି ମାଙ୍କଡ଼।
ସୋ ଗାଇସ୍, ଆମର ତ ଅବିକା ଦର୍ଶନ ସରିଯାଇଛି ଠାକୁରଙ୍କ ପାଖରେ। ଅବିକା ଆମେ ଚାଲିଲୁ ଘରକୁ। ଦେଖିଲେ, ଏଇ ଯୋଉ ଚିଲେଇଲାନି, ସେ ସବୁ ମହାକାଲ ଭକ୍ତ। ଜାଣିନାହାନ୍ତି ମହାକାଲ କେମିତିଆ, ଯୋଉ ଗଞ୍ଜେଇ ଜାଣିଛନ୍ତି ତ, ସେଇମାନେ
ଗଞ୍ଜେଇ ଭକ୍ତ ସବୁ, ଗଞ୍ଜେଇ ଭକ୍ତ, ଠାକୁରଙ୍କ ଭକ୍ତ ସବୁ, ଠାକୁରଙ୍କ ଭକ୍ତ ସବୁ, ଗଞ୍ଜେଇ ଟାଣି ଠାକୁରଙ୍କ ଭକ୍ତ ହେଲା।
ଜାଣିଲେ ତ? ଆଉ ଚାଲନ୍ତୁ, ଆମେ ଅବିକା ଘରକୁ ଯାଉଛୁ।
ଆମେ ଆଜ୍ଞା କୋଉଠି ଅଛି କହିଲେ, ନରାଜ ବ୍ରିଜ ଉପରେ। ଦେଖନ୍ତୁ, ରାତି ହେଇଗଲାଣି, ଟିକେ ଥଣ୍ଡା ପବନ ଆନନ୍ଦ ନଉଥିଲୁ, ଥଣ୍ଡା ପବନ ଖାଇଦେଲୁ। ଏଥର ଚାଲନ୍ତୁ ଯିବା ଘରକୁ, କାହିଁକିନା ଗୁଗୁଲିକୁ ଛାଡ଼ିକି ଆସିଥିଲୁ। ଚାଲନ୍ତୁ ଘରକୁ ଯିବା, ପୁରା ସନ୍ଧ୍ୟା ହେଇଗଲାଣି, ଦେଖୁଛନ୍ତି।
A few moments later.
ପଳେଇ ଆସିଲୁଣୁ। ଏଇଠି ଆମ ଦିଦି ବନଉଛନ୍ତି ଆଳୁଦମ। ରୁଟି ହେଇସାରିଲାଣି, ଆଳୁଦମ ବନଉଛନ୍ତି, ଗପୁଛନ୍ତି। ଆଉ ବନେଇ ଦିଅ। ମୋ ଲୁଗାପଟା ଅଛି, ମୁଁ ଯାଉଛି ଭାଙ୍ଗିଦେବି। ଲୁଗାପଟା ଥୁଆ ହେଇଛି, ଭାଙ୍ଗି ଦିଏ ଜଲ୍ଦି ଜଲ୍ଦି। ଗୁଡ଼ିଆ ବାପା ପଳେଇଲେଣି ତାଙ୍କ ଭାଇଙ୍କୁ ଆଣିବାକୁ ଦୋକାନ। ଗାଇସ୍, ଦେଖନ୍ତୁ, ବାପ ପୁଅ ଏଠି କେମିତି ପବନ ଖାଉଛନ୍ତି। ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ, ବାହାର ପବନ ପ୍ଲସ୍ ଏଇ ଫ୍ୟାନ୍ ପବନ, ଦେଖୁଛନ୍ତି ଆପଣମାନେ? ଅବିକା ବାଜିଲାଣି 9ଟା, 9:30 ହେଲାଣି। ସିଆଡ଼ୁ ବାହାରୁ ପଳେଇ ଆସିଲେ, ଚା ଫା ପିଇବାକୁ ଯାଇଥିଲେ, ପଳେଇ ଆସିକିନା ବାପ ପୁଅ ଏଇଠି ବସିଛନ୍ତି, ଦେଖୁଛନ୍ତି।
ଗରମ ଏମିତି ହଉଛି ଯେ ଘରେ ତ ବସି ହଉନି, ଗଛ ମୂଳେ ଟିକେ ପବନ ଖାଇବେ, ବସିବା। ଆମ କୋଉଠି ଅଛି?
ତା ଆଗରୁ ଆମେ ବସିଥିଲୁ ଯେ, ଗୁଡ଼ିଆ, ମୁଁ, ମମି ବସିଥିଲେ।
ନାନୀ ଭାଇ, ନାନୀ, ନାନୀ, ଗାଇସ୍ କରିଦେ ସମସ୍ତେ, ଗାଇସ୍, ଗାଇସ୍, ଗାଇସ୍। କଣ କରିବା, ଥଣ୍ଡା ପବନ ଟିକେ ଖାଇବା ନା ନାଇଁ? ଆପଣ ସେଟା ଟିକେ ଡିନର ଆସିଯାଇଛି, ବେଶୀ କିଛି କହିବିନି, କାହିଁକିନା ଗୁଗୁ ଗୀତ ଦେଖୁଛି, କିଛି ଶୁଣେଇ ଦଉନି। ମୋ ପୁଅଟା ଗୁଲୁ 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 ଗୁଲୁଗୁଲା ଛୁଆଟା ମୋର, ମୋ ଛୁଆଟା ହଉଛି ଗୁଲୁଗୁଲା। ଲାଗିଯିବ କି? ଦେଖନ୍ତୁ, ଟାଇମ୍ ହେଲାଣି 10:30। ଆମ ଡିନର ଆସିଯାଇଛି ଆଜ୍ଞା, ରୁଟି ତା ସାଙ୍ଗରେ ଛେନା ତରକାରୀ। ଛେନା ତରକାରୀ ରୁଟି ମାନେ ଜଲ୍ଦି ଜଲ୍ଦି ଖାଇଦେବ ଆସି, ମାନେ ନହେଲେ ତାଟିଆ ଭିତରେ ଶୁଖିଯିବ। ସେଥିପାଇଁ ମୁଁ ପୁରା କଢେଇ ଟେକିକି ନେଇ ଆସିଲି। ମୁଁ କହିଲି ନା, ଇଏ ବେଶୀ ସମୟ ରହିଲେ ଶୁଖିଯିବ, ଭିତରେ ଶୁଖିଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ କଥା ହବା। ଆଉ ବୋପାଲୁ ଛେନା ତରକାରୀ ମାନେ ମୋ ଜୀବନ, ସେଥିପାଇଁ ଆଉ ବେଶୀ କିଛି କଥା ହବନି, ୟା ଉପରେ ଫୋକସ୍ କରିବା। ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା ଆଗେ ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଥରେ ସବୁ କିଛି କହିଦେଇଥିଲି, ଦେଖିଲା ବେଳକୁ ଭିଡ଼ିଓ ହିଁ ଷ୍ଟାର୍ଟ କରିନି, କ୍ୟାମେରା ଅନ୍ କରି ନାହିଁ, ହେଲା, ସବୁ କିଛି ଗପି ଦେଇଛି। ଏଡ଼େ ବୋକା, କଣ କହିବି, ବୋକା ବୋଦା ମୁଁ, ଆଉ କଣ କରିବି, ଉଲୁମା। ଆଉ ଆଜ୍ଞା ଆମ ଡିନର ସରିଯାଇଛି। ଛେନା ତରକାରୀ ହେଇଥିଲା ବୋଲି ହେଲା, ଛେନା ତରକାରୀ ହେଇଥିଲା ବୋଲି ସାଙ୍ଗେ ସାଙ୍ଗେ ଖାଇଦେଲି ଜଲ୍ଦି ଜଲ୍ଦି, କାହିଁକିନା ଛେନା ତରକାରୀ ନୋ କମ୍ପ୍ରମାଇଜ। ମତେ ଆଇଁଷ ଖାଇବିନି, କିନ୍ତୁ ଛେନା ତରକାରୀ, ଛେନା ତରକାରୀ, ଛେନା ଆଉ ପନିର ମୋ ଲଭର, ମାନେ ମୁଁ କଣ କହିବି, ସେଟା ହଉଛି ମୋ ଜୀବନ। ଗୋଟେ ଗୋଟେ ଦୁଧିଆର ଗୋଟେ ଗୋଟେ ପାର୍ଟ ସବୁ, ଅଣ୍ଡା ଅଣ୍ଡା ଭଳିଆ ପାର୍ଟ ସବୁ ହେଲା। ଆଉ ଆମ ଡିନର ସରିଯାଇଛି। ଆମ ଭିଡ଼ିଓ ଆଜି କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ନୂଆ ଅଛନ୍ତି, ଯେମିତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ସବୁ କରିଦେବେ। ଆଉ ଗୋଟେ ଛୋଟ କମେଣ୍ଟ ଯେମିତି ହେଲେ କରିବେ, କେମିତି ଲାଗିଲା ଭିଡ଼ିଓ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।